କଳାକାର ଭିତରେ ଆମର ଗଞ୍ଜାମ ଜିଲ୍ଲା ଘୁମୁସରର ଗୋଟେ ଅନ୍ୟାନ୍ୟ କହିଲେ ଚଳେ। ଏଠି କଳାକାରର ଅଭାବ ନାହିଁ। ବହୁତ କିଛି ବଡ଼ ବଡ଼ କଳାକାର, ବରିଷ୍ଠ କଳାକାର ଏଇ ଭଞ୍ଜମାଟିରୁ ଜନ୍ମ ନେଇ ସାରା ଓଡ଼ିଶା କ'ଣ, ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେହିପରି ଆମ ପାଖରେ ଆଜି ଜଣେ ଯୁବ କଳାକାର ଅଛନ୍ତି, ଯାହାର ଜନ୍ମମାଟି ଭଞ୍ଜମାଟି, ଯେଉଁ ଉପେନ୍ଦ୍ର ଭଞ୍ଜ ଯେଉଁଠି ଜନ୍ମଗ୍ରହଣ କରିଥିଲେ କୁଲାଡ଼, ସେଇ କୁଲାଡ଼ ଗ୍ରାମର ଗୋଟେ ଯୁବ କଳାକାର ଆଜି ଏଇ ଭଞ୍ଜମାଟିର ଭୁଇଆଣି, ଯେଉଁଠି ଆରାଧ୍ୟ ଦେବୀ କନ୍ଧୁଣୀ ଦେବୀ ନାଁରେ ପରିଚିତ, ତାରି ପାଖରେ ଆଜି ଗୋଟିଏ ଆଲବମ୍ ସୁଟିଂ କରିବାକୁ ଆସିଛନ୍ତି। ସେ ବର୍ତ୍ତମାନ ଏଠୁ ଯାଇକିରି ବାଙ୍ଗାଲୋରରେ ରୋଜଗାର ପନ୍ଥା କରିବାକୁ ଯାଇଥିଲେ। କ'ଣ କହିବେ ସିଏ, ମୁଁ ଆସନ୍ତୁ ପଚାରିବା। ଆପଣ ଗୋଟେ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ବସନ୍ତ କୁମାର ପାଢ଼ୀ ଆଉ ମୋତେ ବାସନାରେ ସମସ୍ତେ ପରିଚୟ ଅଛନ୍ତି। ଆଉ ପିଲାଦିନରୁ ଗୋଟେ ପ୍ରୟାସ ଥିଲା ଗୋଟେ କଳାକାର ହେବା ପାଇଁ, ତ ସେଇଟା ବର୍ତ୍ତମାନ ମୋର ସ୍ୱପ୍ନଟା ସାକାର ହେବା ପାଇଁ ଯାଉଛି।
କେବଳ ଆପଣ ଭଞ୍ଜମାଟିର କଳାକାରକୁ ନେଇ କରୁଛନ୍ତି ନା ଓଡ଼ିଶାର କିଛି ବଛା ବଛା କଳାକାରଙ୍କୁ ନେଇ କରିବାକୁ ସ୍ୱପ୍ନ ଦେଖିଛନ୍ତି?
ବର୍ତ୍ତମାନ ଏଇ ଯେଉଁ ମୁଁ ସଙ୍ଗଟି କରିଛି, କହ କେମିତି ଏ ସମ୍ପର୍କ, ଏଥିରେ ନିଆଯାଇଛି ଟିକେ ଫେସ୍ ଭ୍ୟାଲ୍ୟୁ କଳାକାରକୁ ନିଆଯାଇଛି, ଯେହେତୁ ମୁଁ ନୂଆ ଏଇ ଇଣ୍ଡଷ୍ଟ୍ରିଜକୁ। ଆଉ ବର୍ତ୍ତମାନ ନେକ୍ସଟ ମୋର ଯେଉଁ ଅଛି କରିବା ପାଇଁ ଚେଷ୍ଟା ଅଛି ଯେ ଆମର ଘୁମୁସର ମାଟିରେ, ଭଞ୍ଜ ମାଟିର ପିଲାମାନଙ୍କୁ ନେଇକରି ଗୋଟେ ସଙ୍ଗ କରିବା ପାଇଁ ସେଇଟା ରହିଛି ଆଉ ପ୍ରୟାସ ଜାରି ଅଛି।
ମୁଁ ଗୋଟେ କଥା କହୁଛି, ଆପଣ ରୋଜଗାର ପାଇଁ ଯେଉଁ ସୁଦୂର ବାଙ୍ଗାଲୋର ଯାଇଥିଲେ, ଆପଣ କ'ଣ ଚିନ୍ତା କଲେ କଳାକାର ଲାଇନ୍ କାହିଁକି ଯିବି? ସେଠି ତ ଭଲ ଆପଣ ରୋଜଗାର କରନ୍ତି। ମୁଁ ଶୁଣିବାରେ ଆପଣ ଭଲ ରୋଜଗାର କରି ସେଠି ଭଲ ଷ୍ଟାଟସ୍ରେ ଅଛନ୍ତି। ଆପଣ କାହିଁକି ମନ ବଳେଇଲେ ଯେ ମୁଁ ଗୋଟେ କଳାକାର ହେବି, କିଛି କଳାକାରକୁ ନେଇ କିଛି ଗୀତ କିମ୍ବା ଆଲବମ୍ କିମ୍ବା ଫିଲ୍ମ କରିବା ପାଇଁ?
ଦେଖ, ପିଲାବେଳୁ ଯେତେବେଳେ ମୁଁ ଏଠି ପାଠ ପଢ଼ୁଥିଲି, ତ ସେବେଠୁ ଗୋଟେ କଳା ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା। ତ ସେଥିପାଇଁ ଏ ଦୁର୍ବଳତାଟାକୁ ଟିକେ ସବଳ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି କି ନାଇଁ, କଳାରେ ଟିକେ ଯିବା। ଯେହେତୁ କଳାକାର କେବେ ବି ଲୁଚିକି ରହେନି, ତ କଳାଟା ବାହାରକୁ ଆସେ, ତ ସେଟାକୁ ଦେଖାଇବା ପାଇଁ ଚେଷ୍ଟା କରିଥିଲି। ଆଉ ଯେହେତୁ ଶୁଭମ ପ୍ରଧାନ ଯିଏ ଏ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କ ଅବଗତରେ ଏ ଜିନିଷଟା କରାଗଲା। ତାଙ୍କ ସହଯୋଗରେ ମୋତେ ଇଣ୍ଡଷ୍ଟ୍ରିଜରେ ପାଦ ଥାପିବା ପାଇଁ ଗୋଟେ ଚାନ୍ସ ମିଳିଛି।
ଆଗାମୀ ପିଢ଼ି ପାଇଁ ଆପଣ କହିବେ, ଆଗାମୀ ଆପଣଙ୍କର କ'ଣ ପ୍ରୋଗ୍ରାମ୍ ଅଛି? ଆଗାମୀରେ, ଆଗାମୀ ଅଧ୍ୟାୟରେ ଫିଲ୍ମ କରିବେ ନା କ'ଣ କରିବେ?
ବର୍ତ୍ତମାନ ମୋର ଗୋଟେ ମୁଭି ସୁଟିଂ ଚାଲିଛି, ତ ନାଁଟା ମୁଁ ବର୍ତ୍ତମାନ ଡିକ୍ଲେୟାର କରିପାରିବିନି, ସେଇଟା ଆମର ଇଣ୍ଟରନାଲ୍ ଏଗ୍ରିମେଣ୍ଟ। ତ ଗୋଟେ ମୁଭି ମୋର ସୁଟିଂ ଚାଲିଛି। ବହୁତ ଜଲ୍ଦି ମୁଭିଟି OTT ପ୍ଲାଟଫର୍ମରେ ରିଲିଜ୍ ହେବା ପାଇଁ ଯାଉଛି। OTT platform with ୟୁଟ୍ୟୁବରେ ରିଲିଜ୍ ହେବ। ତାପରେ ମୋର ଆହୁରି ଦୁଇଟା ମୁଭି ଅଛି, ତ ଅଛି ସେମିତି କହିବି, ଆଗକୁ ଆସିବ। ଯେମିତି ଏଇଟା କହ କେମିତି ଏ ସମ୍ପର୍କ ସମସ୍ତଙ୍କୁ ଅବଗତ କରାଗଲା, ତ ନିହାତି ଭାବରେ ଗଞ୍ଜାମ ମାଟିର ଛୁଆ ମୁଁ, ଭଞ୍ଜ ମାଟିର ଛୁଆ, ତ ନିହାତି ଭାବରେ ଗଞ୍ଜାମକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା।
ବର୍ତ୍ତମାନ ଦେଖିଲେ ଗୋଟେ ଯୁବ କଳାକାର, ସେ ଗଞ୍ଜାମ ମାଟିର ଯେଉଁ କଳାକାରମାନେ ଅଛନ୍ତି, ଲୁକାୟିତ ଭାବେ ଅଛନ୍ତି ଯୁବ କଳାକାର, ସେମାନଙ୍କୁ ନେଇ କିଛି ସେମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ପ୍ରୟାସ କରିଛନ୍ତି। କୁଲାଡ଼ ଭଞ୍ଜମାଟିରୁ ଲକ୍ଷ୍ମୀନାରାୟଣ ମିଶ୍ର, ଜିଲ୍ଲା ଖବର।